ଜଳ ନିଷ୍କାସନ ସମସ୍ୟାକୁ ନେଇ ରାଜଧାନୀ ଏମିତି ନାକେଦମ ହେଉଥିବ, କାରଣ ଏହି ସମସ୍ୟାର ସମାଧାନ ଆବଶ୍ୟକ ପଦକ୍ଷେପ ନେବା ବିଏମ୍ସି ଲାଗି ଏତେ ସହଜ ହେଉନାହିଁ। 65 କିଲୋମିଟର ପ୍ରାକୃତିକ ନାଳରୁ 54 କିଲୋମିଟର ଉପରେ ଘରଦ୍ୱାର ଗଢ଼ି ଉଠିଲାଣି। ସେପଟେ ସହର ଭିତରର ଅନେକ ସବ୍ ଡ୍ରେନ୍ ବି ଜବରଦଖଲକାରୀଙ୍କ କବ୍ଜାରେ। ବିଏମ୍ସି ଏଥିଲାଗି 1000 କୋଟିର ମାଷ୍ଟର ପ୍ଲାନ୍ କରିଥିଲେ ବି ରାଜ୍ୟ ବଜେଟରେ ଅର୍ଥ ମଞ୍ଜୁର ହୋଇନାହିଁ।
ସ୍ମାର୍ଟ ସିଟି ଭୁବନେଶ୍ୱରର ଜଳ ନିଷ୍କାସନ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବା ନେଇ ଦେଖାଦେଇଛି ଆଶଙ୍କା। ଖୋଦ୍ ବିଏମ୍ସି ଦେଇଥିବା ତଥ୍ୟ ଏଭଳି ସନ୍ଦେହ ତିଆରି କରିଛି। ରାଜଧାନୀର ଜଳ ନିଷ୍କାସନ ଲାଗି ଆବଶ୍ୟକ ଡ୍ରେନ୍ଠାରୁ ଯଥେଷ୍ଟ କମ୍ ଦୈର୍ଘ୍ୟର ଡ୍ରେନ୍ ଏବେ ରହିଛି। ସହର ମଧ୍ୟ ଦେଇ ଯାଇଥିବା 10ଟି ପ୍ରାକୃତିକ ନାଳ ଜଳ ନିଷ୍କାସନର ମୁଖ୍ୟ ଡ୍ରେନ୍ ଭାବେ କାର୍ଯ୍ୟ କରୁଥିଲା, ଯାହାର ଦୈର୍ଘ୍ୟ ଥିଲା 65 କିଲୋମିଟର। ସମସ୍ତ ସବ୍ ଡ୍ରେନ୍ର ଜଳ ଏହି ମୁଖ୍ୟ ଡ୍ରେନ୍ ଦେଇ ନିଷ୍କାସିତ ହୋଇଥାଏ। ହେଲେ ଏହି ପ୍ରାକୃତିକ ନାଳ ପୋତି ହୋଇ ଆଉ ରହିଛି ମାତ୍ର 11 କିଲୋମିଟର। ସେପଟେ ସହରରେ ଥିବା 650 କିଲୋମିଟର ସବ୍ ଡ୍ରେନ୍କୁ ଅନେକ ସ୍ଥାନରେ ଜବରଦଖଲକାରୀ ମାଡ଼ି ବସିଛନ୍ତି। ସେଗୁଡ଼ିକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ସହ ଅଧିକ 100 କିଲୋମିଟର ଡ୍ରେନ୍ ନିର୍ମାଣର ଆବଶ୍ୟକତା ରହିଛି।
13ଟା ମେନ୍ ଡ୍ରେନ୍ରୁ 3ଟା ସବସିଡିଆରୀ ଡ୍ରେନ୍ ଆଉ 10ଟା ମେନ୍ ଡ୍ରେନ୍, ଯେଉଁଟାକି ପ୍ରାକୃତିକ ନାଳ ଗୁଡ଼ା। ସେ ନାଳ ଗୁଡ଼ା ପ୍ରାକୃତିକ ଥିଲା, କିନ୍ତୁ ପରବର୍ତ୍ତୀ କାଳରେ ସେଇଟା ଏବେ ପ୍ରାଇଭେଟ୍ ଲ୍ୟାଣ୍ଡରେ କନଭର୍ଟ ହେଇଯାଇଛି, ପ୍ରାଇଭେଟ୍ ଲ୍ୟାଣ୍ଡ। ତେଣୁକରି CDP ଆମର ଯେଉଁ ହିସାବରେ ତିଆରି ହେଇଛି, ସେ CDP ହିସାବରେ ଯଦି ଆମେ 10ଟା ଯାକ ମେନ୍ ଡ୍ରେନ୍କୁ କରିବାକୁ ହେଲେ ତାର ଆଲାଇନମେଣ୍ଟ, ଡ୍ରେନ୍ର ଆଲାଇନମେଣ୍ଟ ଯାଇଛି କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆଉ କିଛି ପ୍ରାଇଭେଟ୍ ଲ୍ୟାଣ୍ଡରେ।
ଏସବୁ ଡ୍ରେନ୍ର ପୁନରୁଦ୍ଧାର ଲାଗି ବିଏମ୍ସି 1000 କୋଟିର ଏକ ବଜେଟ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲା। ଏଥିରେ ମୁଖ୍ୟ ନାଳ ଉପରେ ରହିଥିବା ଘରୋଇ ଜମିକୁ ବିଏମ୍ସି ଅଧୀନକୁ ଆଣିବାର ପ୍ରସ୍ତାବ ରହିଛି। ଜମି ଅଧିଗ୍ରହଣ ସମୟରେ ଏହା ଉପରେ ଘର ଥିଲେ ବାସିନ୍ଦାଙ୍କୁ ଅତିରିକ୍ତ କ୍ଷତିପୂରଣ ଦେବା ଲାଗି ଯୋଜନା ରହିଛି। ଏହି ପ୍ରସ୍ତାବର ସଫଳ ରୂପାୟନ ନହେଲେ ଭୁବନେଶ୍ୱର ଜଳ ନିଷ୍କାସନ ସମସ୍ୟା ଦୂର ହେବା ସମ୍ଭବ ନୁହେଁ ବୋଲି ବିଏମ୍ସି ସରକାରଙ୍କୁ ଜଣାଇଥିଲା। ତେବେ ଗଲା ରାଜ୍ୟ ବଜେଟ୍ରେ ଏ ବାବଦରେ ବ୍ୟୟବରାଦ କରାଯାଇ ନାହିଁ।
ବିଏମ୍ସିରୁ ଗୋଟେ ନୋଟିଫିକେସନ୍ ପେପର, ଗ୍ୟାଜେଟ୍ ନୋଟିଫିକେସନ୍ କରିଥିଲୁ ପେପରରେ ଯେ ଯେଉଁମାନେ ସୁମୋଟୋ ତାଙ୍କରଟାକୁ ସରେଣ୍ଡର କରିବା ପାଇଁ ଚାହିଁବେ ବେଲେ ବି ଆମେ ଡାଇରେକ୍ଟ ପରଚେଜ୍ ମେଥଡ଼ ନେବୁ। ଆଉ 3 ନମ୍ବରରେ ହେଲା ଡାଇରେକ୍ଟ ପରଚେଜ୍ ମେଥଡ଼, ଯେଉଁଟାକି ଭ୍ୟାଲୁଏସନ୍ ବେସ୍ ପ୍ରାଇସ୍କୁ ଦିଆହେବ ଆଉ କଲେକ୍ଟରଙ୍କ ଥ୍ରୁରୁ ସେଇଟା ଆକ୍ୱିଜିସନ୍ ହେବ। ତ ଏଇ ତିନିଟା ମେଥଡ଼ରେ ଆମେ ଲୋକଙ୍କୁ ଅନୁରୋଧ କରିଛୁ ଯିଏ ଯେଉଁ ମେଥଡ଼ ଆଡପ୍ଟ କରିକିରି ନେଇପାରିବେ।
ଭୁବନେଶ୍ୱରକୁ ଜଳବନ୍ଦୀ ସମସ୍ୟାରୁ ମୁକୁଳାଇବାକୁ ଆବଶ୍ୟକ ହେଉଥିବା 1000 କୋଟି ଟଙ୍କାର ପ୍ରସ୍ତାବକୁ ଏଥର ରାଜ୍ୟ ବଜେଟରେ ମଞ୍ଜୁରୀ ନ ମିଳିବା ନେଇ ବିଏମ୍ସିର ଚିନ୍ତା ବଢ଼ିଯାଇଛି। କାହିଁକିନା ଜମି ଅଧିଗ୍ରହଣ କାମ ଯେତେ ଡେରି ହେବ, ଡ୍ରେନ୍ କାମ ଯେତେ ଡେରି ହେବ, ସହରର ଜଳବନ୍ଦୀ ସମସ୍ୟା ସେତେ ବଢ଼ି ବଢ଼ିକା ଚାଲିବ, ବିଏମ୍ସି ସେତେ ଅଧିକରୁ ଅଧିକ ବିବାଦ ମୁଣ୍ଡେଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।